ବିମୁଦ୍ରୀକରଣ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା। ନୋଟବନ୍ଦୀ ପ୍ରକ୍ରିୟାରେ କୌଣସି ଗଡ଼ବଡ଼ ହୋଇନଥିଲା। ଏ ସମ୍ପର୍କିତ ପିଟିସନକୁ କୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଏସ୍ ଏ ନଜିରଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଦେଶରେ 1000 ଓ 500 ଟଙ୍କା ମୂଲ୍ୟର ନୋଟକୁ ନେଇ, ପ୍ରଚଳନକୁ ନେଇ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟ ଏହାର ଶୁଣାଣି ଶେଷ କରି ରାୟ ପ୍ରକାଶ କରିଛନ୍ତି। ଗତ ଡିସେମ୍ବର 7 ତାରିଖରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ସରକାରଙ୍କ 2016 ନିଷ୍ପତ୍ତି ସହ ଜଡ଼ିତ ରେକର୍ଡଗୁଡ଼ିକ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ରାୟ ସଂରକ୍ଷିତ ରଖିଥିଲେ। କୋର୍ଟକୁ ସରକାର କହିଥିଲେ, ବିମୁଦ୍ରୀକରଣ ନିଷ୍ପତ୍ତି କଳାଧନ, ଆତଙ୍କବାଦକୁ ଆର୍ଥିକ ସହାୟତା ଓ ଟିକସ ଫାଙ୍କିବାକୁ ରୋକିବା ଦିଗରେ ଏକ ବଡ଼ ରଣନୀତିର ଏକ ଅଂଶ ଥିଲା। ବିମୁଦ୍ରୀକରଣକୁ ନେଇ ଦାୟର 58ଟି ଆବେଦନର ଏକତ୍ର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ ବିମୁଦ୍ରୀକରଣ ନେଇ, କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ କହିଛନ୍ତି ନିଷ୍ପତ୍ତି ଠିକ୍ ଥିଲା, କୌଣସି ପ୍ରକାର ଏ ପୁରା ପ୍ରକ୍ରିୟାରେ, ବିମୁଦ୍ରୀକରଣ ପ୍ରକ୍ରିୟାରେ କିଛି ଗଡ଼ବଡ଼ ହୋଇନାହିଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ସୁପ୍ରିମକୋର୍ଟ କହିଛି ଯେ ପ୍ରକ୍ରିୟାରେ କୌଣସି ଭୁଲ ହେଇନାହିଁ ଏବଂ ଯୋଉ ପ୍ରୋସିଡିଓର ଫଲୋ କରିବା କଥା କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ, ସେମାନେ କମ୍ପ୍ଲିଟଲି ତାଙ୍କ ଅଥରିଟି ଭିତରେ ଅଛନ୍ତି ଏବଂ ସେମାନେ ଯାହା ଯାହା ପ୍ରୋସିଡିଓର ଫଲୋ କରିବା କଥା କରିଛନ୍ତି ଏବଂ ତାପରେ ଏଇ ଡିସିସନକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିଛନ୍ତି। ତେବେ ମୁଁ କହିବି ଯେ ଲିଗାଲିଟି ଦୃଷ୍ଟିରୁ ନିଶ୍ଚୟ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇଛି କେନ୍ଦ୍ର ସରକାରଙ୍କୁ, ରିଜର୍ଭ ବ୍ୟାଙ୍କକୁ ଯେ ସେମାନେ ପ୍ରୋସିଡିଓର ଠିକ ଫଲୋ କରିଛନ୍ତି ଏବଂ ସ୍ପେଶାଲି କେନ୍ଦ୍ର ସରକାରଙ୍କୁ। ଏଥିରେ କୌଣସି ସେକେଣ୍ଡ ଓପିନିଅନ ନାହିଁ। ଏବଂ ସେଥିରେ ଯୋଉଟା ମେନଲି ଡିବେଟ୍ ହେଇ ଆସିଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଯୋଉ ଡିସିସନ ସେଇଟା କେତେ ଠିକ ଥିଲା, ସେଇଟା ହୁଏତ ଅନେକ ସମୟରେ ଡିବେଟ୍ ହେଇଛି, ସେଇଟା ଡିବେଟର ପରିସରଭୁକ୍ତ ହେଇପାରେ। କିନ୍ତୁ ଆଉ ସେ ପକ୍ଷ ବା କୌଣସି ପ୍ରକାର ଡାଉଟ ବା ଡିବେଟ୍ ହବନି ଯେ କେନ୍ଦ୍ର ସରକାର ଲିଗାଲି ସବୁ ଠିକ କରିଛନ୍ତି, ଏଥିରେ କୌଣସି ସେକେଣ୍ଡ ଓପିନିଅନ ନାହିଁ ବୋଲି ମୁଁ କହିବି।
ଆପଣ କହିବା କଥା ଶ୍ରୀଯୁକ୍ତ ସାହୁ ଯେ ଲିଗାଲି କେନ୍ଦ୍ର ସରକାର ଏଇ ପୁରା ପ୍ରକ୍ରିୟାକୁ ଯେମିତି ଇମ୍ପ୍ଲିମେଣ୍ଟ କଲେ, ଏଇ ଡିସିଜନକୁ ଯେମିତି ଇମ୍ପ୍ଲିମେଣ୍ଟେସନ କରାଗଲା କ୍ଷମତା ପରିସରଭୁକ୍ତ ରହି, ତାହା ଠିକ। କିନ୍ତୁ ଏ ଯୋଉ ଡିବେଟ୍ ଯେ ପ୍ରକୃତରେ ଅର୍ଥନୈତିକ, ଯଦି ଦେଶର ଅର୍ଥନୀତି ଦୃଷ୍ଟିରୁ ଆମେ କହିବା କ'ଣ ପ୍ରଭାବ ପଡ଼ିଛି, କେତେ କୁପ୍ରଭାବ ପଡ଼ିଛି, ତା ଉପରେ ଡିବେଟ୍ ଏବେ ବି ଏ ଦୃଷ୍ଟିରୁ କୌଣସି ନିଷ୍ପତ୍ତି ନାହିଁ। ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ ଯେ ପ୍ରକୃତରେ ଯୋଉ ଯୋଉ କାରଣ ଯୋଗୁ, ଯେମିତିଆ କଳାଧନ ହଉ, ଆତଙ୍କବାଦୀ ହଉ, ସେଇ ଦୃଷ୍ଟିରୁ ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ସେଇଟା ଠିକ ଥିଲା ଏବଂ ସେଇଟା କାରଣ ଏବଂ ଯଥାର୍ଥତା ଥାଇପାରେ ବା ଥିଲା ବୋଲି ସୁପ୍ରିମକୋର୍ଟ ଦର୍ଶେଇଛି। କିନ୍ତୁ ଏଥିରେ ପ୍ରକୃତରେ କଳାଧନ ବା ଆତଙ୍କବାଦର ନିପାତ ହେଇଛି ନା ନାହିଁ ଏବଂ ସେଥିରେ ଯୋଉ ପ୍ରକାର ପ୍ରୋସିଡିଓର, ଯୋଉ ଇମ୍ପ୍ଲିମେଣ୍ଟେସନ ଫଲୋ ହେଲା, ସେଥିରେ ଆମେ କେତେ ସକ୍ସେସ ପାଇଛେ, ସେଇଟା ଡିବେଟର ପରିସରଭୁକ୍ତ ହେଇପାରେ। ଏବଂ ଯଦି ଆପଣ ଦେଖିବେ, କିଛିଟା ସକାରାତ୍ମକ ଦିଗ ମଧ୍ୟ ଅଛି, କିଛିଟା ନକାରାତ୍ମକ ମଧ୍ୟ ଥାଇପାରେ।
ଏବଂ ଶ୍ରୀଯୁକ୍ତ ସାହୁ, ଯେଉଁ ପକ୍ଷ ରଖିଥିଲେ ସରକାର, କୋର୍ଟକୁ ସରକାର କହିଥିଲେ ଯେ ଯେଉଁ କାରଣ ରହିଥିଲା ଏଇ ନିଷ୍ପତ୍ତି ପଛରେ, କଳାଧନ, ଆତଙ୍କବାଦକୁ ଆର୍ଥିକ ସହାୟତା, ଟିକସ ଫାଙ୍କିବାକୁ ରୋକିବା, ଇଏ ଯେଉଁ ବଡ଼ ରଣନୀତି ତାର ଗୋଟେ ଅଂଶ ବିଶେଷ ଥିଲା ବିମୁଦ୍ରୀକରଣ। କିନ୍ତୁ ଏ ଯୋଉ ଉଦ୍ଦେଶ୍ୟ ଥିଲା ତାହା କେତେ ଦୂର ସାଧିତ ହୋଇଛି, ତାହା ଏବେ ବି ଆଲୋଚନା ସାପେକ୍ଷ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆଲୋଚନା ସଦାବେଳେ ହେଇଥାଏ ଗୋଟେ ଭଲ ଦିଗ ପାଇଁ ଏବଂ ଆଲୋଚନା ହେଇଥାଏ ଯେ ଆଗାମୀ ଦିନରେ ସେଇଟା କିଭଳି ଭାବରେ ଭଲ ଭାବରେ ନିଷ୍ପତ୍ତି ନିଆଯାଇ ପାରିବ, ଯେ କାଲି ଯଦି ପରବର୍ତ୍ତୀ ସମୟରେ ଆଉ କିଛି ନିଷ୍ପତ୍ତି ନେବାକୁ ଅଛି, ସେ କଳାଧନ ପାଇଁ ହଉ, ଟିକସ ପାଇଁ ହଉ ବା ଯୋଉ ଆତଙ୍କବାଦ ନିପାତ ପାଇଁ ହଉ, ଯେ କଣ କଲେ ସେଗୁଡ଼ିକ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ହେଇପାରିବ, ସେଥିପାଇଁ ସଦାବେଳେ ଡିବେଟର ସ୍କୋପ ରହିଛି ଏବଂ ଡିବେଟ ମଧ୍ୟ ହେଇପାରିବ। କିନ୍ତୁ ଯେ ଯୋଉ ସାଇଡଟା ଅଲରେଡି ସୁପ୍ରିମକୋର୍ଟ କ୍ଲାରିଫାଏ କରିଦେଲେ, ଆଉ ବୋଧହୁଏ ସେଥିରେ ଡିବେଟ ହବାର କୌଣସି ଯଥାର୍ଥତା ନାହିଁ, କୌଣସି ନିଡ୍ ନାହିଁ। ଏବଂ ଯୋଉ ଆମେ ଯଦି ଆନାଲାଇଜ କରିବା ଯେ 2016ରେ ଯେତେବେଳେ ଏଇ ବିମୁଦ୍ରୀକରଣ ହେଇଥିଲା, କାରଣ ଆମେ ଅଲରେଡି ଜାଣିସାରିଛେ, କିନ୍ତୁ ସେଥି ସମୟରେ ଅର୍ଥନୀତି ନିଶ୍ଚୟ ମନ୍ଥର ହେଇଥିଲା, ଲୋକ ହଇରାଣ ହରକତ ହେଇଥିଲେ ଏବଂ ସେଥିପାଇଁ ହୁଏତ ଅନେକ ଲୋକ ନିଜର ଚାକିରି ମଧ୍ୟ ହରାଇଥିଲେ। କିନ୍ତୁ ଅନ୍ୟ ଦିଗ ହଉଛି ଯେ।
ଯେ ସରକାରଙ୍କର ତାପରେ ଡାଇରେକ୍ଟ ଟ୍ୟାକ୍ସ ରେଭିନ୍ୟୁ ବଢିଲା, ଯୋଉ ଇନଫର୍ମାଲ ଇକୋନୋମି ବା ଚୋରି ଯୋଉଟା ହଉଥିଲା, ସେଇଗୁଡ଼ିକ ରୋକିବାରେ ସରକାର ନିଶ୍ଚୟ ସଫଳ ହେଇଛନ୍ତି ଏବଂ ତାପରେ ଫର୍ମାଲ ଇକୋନୋମି ଆମର ନିଶ୍ଚୟ ଏକ୍ସପାଣ୍ଡ କରିଛି ଏବଂ ସେଇ ଫର୍ମାଲ ଇକୋନୋମି ଏକ୍ସପାଣ୍ଡ କରିବା ଦ୍ୱାରା ଆମର ଟ୍ୟାକ୍ସ କଲେକ୍ସନ ବଢିଛି, ନମ୍ବର ଅଫ ଆସେସି ମଧ୍ୟ ବଢିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ ଯେ ଡିଜିଟାଲ ଇକୋନୋମିର ଗୋଟେ ନୂଆ ଯୁଗ ଆରମ୍ଭ ହେଇଛି ବୋଲି କହିଲେ ଭୁଲ ହବ ନାହିଁ। ଏବଂ ତାପରେ ଆପଣ
ପଜିଟିଭ ଇମ୍ପାକ୍ଟ ମଧ୍ୟ ରହିଥିଲା ବିମୁଦ୍ରୀକରଣର ଏବଂ ଯେଉଁ 58ଟି ଆବେଦନ କରାଯାଇଥିଲା ବିମୁଦ୍ରୀକରଣକୁ ନେଇ, ଏକତ୍ର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ କହିଛନ୍ତି ଯେ ନିଷ୍ପତ୍ତି ଠିକ୍ ଥିଲା, କୌଣସି ପୁରା ପ୍ରକ୍ରିୟାରେ ଗଡ଼ବଡ଼ ହୋଇନାହିଁ। କ୍ଲିନ୍ ଚିଟ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।
सरकार का निर्णय था डिमोनेटाइजेशन के मुतल्लिक, वो एक आर्थिक नीति के मुतल्लिक डिसीजन था और वो डिसीजन संविधान की मर्यादा के अनुकूल है, इसलिए सुप्रीम कोर्ट ने इसको वैध ठहराया है। ये बहुत अहम मुद्दा था, इस पर बहुत अहम कानूनी नुक्ते पेश किए गए थे। कोर्ट ने अपने विचार और विवेक के मुताबिक जो फैसला किया है, अब उस फैसले को स्वीकार करना होगा। और एक बात मैं मानता हूं, कहीं ना कहीं यही भी कोर्ट के सामने रही होगी ज़रूर कि अब 6 साल के बाद इस फैसले में जो पॉइंट्स हैं वो अब एकेडमिक हो गए हैं, ये कहा भी था, मगर उन्होंने फैसला किया है।